Hi everyone, welcome to Tulsi Capture channel. ମୁଇଁ ତୁଳସୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ଫେର୍ ଥରେ ସ୍ୱାଗତ କରୁଛେଁ। ଆମେ ଆସିଛୁ ନା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବ୍ରଜରାଜନଗର ଚଣ୍ଡୀ ମନ୍ଦିର, ଯେନ୍ଟାକି ଗୋଟେ ବହୁତ ଫେମସ୍ ଜାଗା ଏ ଝାରସୁଗୁଡ଼ାର। ଆଉ ତୁମେ କେବେ ଝାରସୁଗୁଡ଼ା ଆସୁଛ ତ ଜରୁର ଇ ଜାଗାକେ ଆସିକିରି ଦେଖବ। ଏଇଟା ଆମେ ଆସିଗଲୁନ, ତାର ରାସ୍ତା ଏଇଟା ଯିବା ଲାଗି। ଆଉ ବ୍ରଜରାଜନଗରନୁ 4-5 କିଲୋମିଟର ଦୂରରେ ଅଛି ମନ୍ଦିରଟା, ବେଶୀ ଦୂରରେ ନିନ। ଆଉ ବହୁତ ବଢ଼ିଆ ଜାଗା ଅଛେ, ଥରେ ଆସିକିରି ଦେଖବ, ବୁଲିକିରି ଯିବ, ବହୁତ ଭଲ ଲାଗଲା। ଆଉ ଇ ଜାଗାଟା ଆମେ ପହଞ୍ଚି ଗଲୁନ। ଦେଖ, ଏଇଟା କେତେ ମାଙ୍କଡ଼ ମାନେ ଅଛନ୍ ଏଇନା, ବହୁତଟି ଅଛନ୍। ଆଉ ଏଇଟା ଆମେ ପହଞ୍ଚି ଗଲୁନ, ଏ ସାଇଡ୍ ଆଡ଼େ ଗାଡ଼ିକେ ପାର୍କିଂ କର୍ମା। ଦେଖିପାରୁଥିବ କେତେ ବଢ଼ିଆ ଜାଗା ଅଛେ ଯେ। ଏଇଟା ତାର ମନ୍ଦିରର ଗେଟ୍ ହେ ଭିତରକେ ଯିବାର ଲାଗି। ଚାଲ ଭିତରକେ ଯାଇକିରି ଦେଖମା କେନ୍ତା ଅଛେ, କାଣା ଅଛେ ଯେ। ଆଉ ଇ ସାଇଡ୍ ଆଡ଼େ ତୁମେ ଏନେ ବସି ପାରବ। ଆଉ ତା ସାଇଡ୍ ଆଡ଼େ ଗୋଟେ ତଲେ ଗୋଟେ ଖେଲବା ଲାଗି ଜାଗା ଅଛି। ଏଟା ଛୁଆମାନେ ଯଦି ଅଛନ୍ ବେଲେ ଏନେ ତାକୁ ଛାଡ଼ିଦବ, ଖେଲବେ, ବହୁତ ବଢ଼ିଆ ଅଛି ଖେଲବାର୍ ଲାଗି। ଆଉ ଏଇଟା ସିଢ଼ି ମାନେ ଯିବାର। ଏଇଟା ଏନେ ଦେଖୁଥିବ, ଲେଖା ହେଇଛି ମା ରାମଚଣ୍ଡୀ ବୋଲି। ଏନେ ପୂଜା ସାମଗ୍ରୀ ଦୋକାନ ମାନେ ଅଛେ, ଏନେ ସାମାନ ମାନେ ନେଇକରି ଭିତରକେ ଯିବ। ଆଉ ଏଠି ଯିବା ରାସ୍ତା ଅଛି ଏଟା ଗୋଟେ। ଦେଖିପାରୁଥିବ ମନ୍ଦିରର ଭିଉ କେତେ ସୁନ୍ଦର ଅଛି ଯେ। ଏଦି ଆମେ ଯିମା ତଲକେ। ଯଦି ତୁମେ ବସବା ଲାଗି ଚାହିଁବ ତ ଏଇନା ଆସିକରି ଟିକେ ବସି ବି ପାରବ ଆଉ ତୁମେ ଦେଖିପାରବ ଏଇଟା। ଏଦି ଆମେ ଯିମା ତଲକେ ଯିମା, ତଲକେ ଯିବା ଲାଗି ଏଇଟା ରାସ୍ତା ଅଛି ଏଇଟା। ଦେଖମା ଚାଲ, ସିଢ଼ି କେନ୍ତା ଗୋଲ ଗୋଲ ଘୁମି ଘୁମି କରି ଅଛେ ଯେ, ବହୁତ ଖତରନାକ ସିଢ଼ି ଅଛେ। ଆଉ ବହୁତ ବଢ଼ିଆ ଜାଗା ଅଛେ ଏଇଟା, ଯେନ୍ଟା କି ସବୁଆଡ଼େ ପାଏନ୍ ଆଉ ଗଛ ମାନେ ଅଛେ। ତୁମେ ଏନକେ ଆସିବ, ପୁରା ପ୍ରାକୃତିକ ହାୱା ପାନି ପାଇବ, ବହୁତ ବଢ଼ିଆ ଅଛେ ଏନେ। ଦେଖିପାରୁଥିବ କେତେ ସୁନ୍ଦର ଜାଗା ଅଛି ଯେ। ଦେଖ କେନ୍ତା ନୂଆ ପ୍ରକାରର ଗୋଟେ ସିଢ଼ି ଅଛି ଏଇଟା। ଆଉ କିଏ ବନେଇଥିଲା ଏଇ ସିଢ଼ି, କେନ୍ତା କରି ବନେଇଥିଲା ଯେ କେଜାନେ, ଦେଖିକରି ତ ଡର ଲାଗି ଯାଉଥିଲା ମତେ। ଆଉ ଏଇଟା ଉତିରବାରଟା ଚଢ଼ବାରଟା ଟିକେ ଡର ଡର ଲାଗୁଥିଲା। ଏଇଟା କେନ୍ତା ଗୋଲ ଗୋଲ ଘୁମି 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 କରି ଏଇଟା ହିଁ ଉତିରବ ଏ ତଲକେ। ଆଉ ବହୁତ ଛୋଟ ଛୋଟ ସିଢ଼ି ଏଇଟା ଅଛେ। ଆଉ କେନ୍ତା ଅଛେ, ବନେଇଛନ୍ କେନ୍ତା ଦେଖି ପାରୁଥିବ। ଏଇଟା କିଞ୍ଜିରି କିଞ୍ଜିରି କରି ହିଁ ଉତିରବାର ଏଇଟା। ଆଉ ଜଣେ ଜଣେ ହିଁ ଉତରି ପାରବ, ଦୁଇ ଜଣ ଏକା ସାଙ୍ଗେ ନି হয় ଏଇଟା। ଏଇଟା ଆମେ ଦେଖ ଉତରି ଆସିଲୁନ ତଲକେ। ଆଉ ଏଇଟା ଦେଖିପାରୁଥିବ ପାଏନ୍ର ଭିତରେ ମା ରାମଚଣ୍ଡୀ ଅଛନ୍। ଏଇଟା ଯେତେବେଲେ ବହୁତ ପାଏନ୍ ଭରି ଯାଏସି, ସାରା ସବୁଆଡ଼େ ପାଏନ୍ ଭରି ଯାଏସି ଏଇଟା, ଆଉ ମନ୍ଦିର ଭିତରକେ ହିଁ ପାଏନ୍ ଢୁକି ଯାଏସି। ଦେଖୁଥିବ କେନ୍ତା ସିଢ଼ି ଅଛେ ଯେ। ଆଉ ଏଇଟା ବହୁତ ବଡ଼ ବଡ଼ ଲାଲ ଲାଲ ପଥର ମାନେ ଅଛି। ଏନେ ଗୋଟେ ହନୁମାନର ଫଟୋ ଏଇଟା ଚିତ୍ରା ହେଇଛେ, ପଥରରେ ହିଁ ବନା ହେଇଛେ। ଆଉ ଏଛେନ୍ ତ ମନ୍ଦିରଟା ଏଟା ବନ୍ଦ ଥିଲା, ଆମେ ଦୁଇପହରେ ଆସିଥିଲୁ 2-3 ବଜେ ଆଡ଼େ, ଯେନ୍ଟାକି ମନ୍ଦିର ବନ୍ଦ ଥିଲା। ଆଉ ଭିତରେ ବହୁତଟେ ପାଏନ୍ ଭରି ଯାଇଛେ, ଯେନ୍ଥିଲାଗି କି ଭିତରକେ ଆମକୁ ଯାଇନି ଦେଲେ। ଆଉ ଏଛେନକା ଯିବ ବୋଲେ ଭିଜି ଯିବ କହିଲେ। ଆଉ ଏଟା ବନ୍ଦ ଅଛି, ହେ ଭିତରେ ମା ରାମଚଣ୍ଡୀ ଅଛନ୍। ଆମେ ତ ଭିତରକେ ଯାଇନି। ତୁମେ କେବେ ଆସିବ ବୋଲେ ସକାଳ ଟାଇମରେ ଆସିବ, ଆଉ ବର୍ଷା ମାସେ ନି ଆସିବ। ବର୍ଷା ମାସେ ଆସିଲେ ଭିତରକେ ଯାଇନି ପାର, ଇଆଡ଼େ ପାଏନ୍ ପୁରା ଭରି ଯାଏସି ଆଉ ଭିତରକେ ଯାଇ ଦିଅନ୍ନି। ଆଉ ଇ ସାଇଡ୍ ଆଡ଼େ ଡଙ୍ଗା ଥିଲା। ମଜା ତ ଡଙ୍ଗା ଥି ବସିକିରି ଗଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଆମେ ତ ଯାଇନି ଡଙ୍ଗାରେ, କାଣା ବହୁତ ପାଏନ୍ ଅଛେ କହିଲେ, ଯେନ୍ଥିଲାଗି କି ମତେ ଯିବାର୍ ଲାଗି ଟିକେ ଡର ଲାଗଲା। କେହି ନି ଥାଇ ଏନେ, ଆମେ ଖାଲି ଦୁହେଁ ଯାଇଥିଲୁ। ଆଉ ଡଙ୍ଗାରେ ଯିବାର୍ ଲାଗି ବାହାରର କେହି ଲୋକ ବି ନି ଥାଇ, ଆଉ ଡଙ୍ଗା ବାଲା ଥିଲେ, ବାକି ନି ଯାଇ ଆମେ। ଆଉ ଡଙ୍ଗାରେ ଯିବ ତ ବହୁତ ବଢ଼ିଆ ଜାଗା ଦେଖିପାରବ, ସେ ସାଇଡ୍ ଯାହା ଅଛି ସବୁଆଡ଼େ ବୁଲିକରି ଆନବେ। ଆଉ ସେ ସବୁ ଜିନିଷ ପାଖୁ ତୁମେ ଦେଖିପାରବ, ଯେନ୍ଟାକି ମନ୍ଦିରକେ ଟିକେ ଦୂରରୁ ଦେଖିବ, ପାନି ଭିତରେ ଅଛେ, ବହୁତ ସୁନ୍ଦର ଲାଗ୍ବା। ଡଙ୍ଗାରେ ଗଲେ ତାର ଭିଉଟା ବହୁତ ବଢ଼ିଆ ଲାଗ୍ସି। ଆଉ କେବେ ଆସିବା ବେଲେ ଡଙ୍ଗାରେ ଯାଇକରି ଦେଖି ଦେଖବ, ବୁଲି ଦେଖବ, ବହୁତ ବଢ଼ିଆ ଲାଗ୍ବା। ଆଉ ମନ୍ଦିରର ଗୋଟେ କାହାଣୀ ଅଛି, ଯେନ୍ଟାକି ରାମ ଭଗବାନ ଯେତେବେଲେ ଆସିଥିଲେ ଇନକେ, ସେତେବେଲେ ଇ ରାମଚଣ୍ଡୀ ମାତା, ତାକର୍ ନାଁ ଥିଲା କୁଲେଇ ଚଣ୍ଡୀ, ସେ ରାମ ଭଗବାନ ଉପରେ ଆକ୍ରମଣ କରବାର୍ ଲାଗି ବସିଥିଲେ। ଯେତେବେଲେ ସେ ଜାଣିପାରିଥିଲେ ଏଟା କି ଭଗବାନ, ରାମ ଭଗବାନ, ସେତେବେଲେ ସେ କହିଥିଲେ ମୋର୍ ନାଁ ଗୋଟେ ଦେବାର୍ ଲାଗି। ସେ ସେଥିର୍ଲାଗି ରାମ ଭଗବାନ ତାକୁ ନାଁ ଦେଇଥିଲେ, ଯେନ୍ଥିଲାଗି ତାଙ୍କ ନାଁର ଆଗଦି ରାମଚଣ୍ଡୀ ରାମ ଲଗାଗଲା ଆଉ ରାମଚଣ୍ଡୀ। ଆଉ ଏଇ ରାମଚଣ୍ଡୀ ମାତାଟା ରାମପୁରଗଡ଼ର ଇଷ୍ଟ ଦେବୀ ଅନ୍, ଯେନ୍ଟାକି ରାମପୁରଗଡ଼ରେ ଗୋଟେ ତାଙ୍କର ମନ୍ଦିର ଅଛେ। ଆଉ ଏଇନେ ଗୋଟେ ମନ୍ଦିର ଅଛେ। ଇ ମନ୍ଦିରଟା ରାଜାକେ ସପନା ହେଇଥିଲା, ଯେନ୍ଥିଲାଗି ଏଇଟା ବନା ଯାଇଥିଲା, ଏଇନେ ପୂଜା କରାଯାଇଥିଲା। ଏଠି ଯିବାର ରାସ୍ତା ଦେଖ, ବାହାରବାର ରାସ୍ତା ଏଇଟା ଅଛେ। ଆମେ ଯେନ୍ ସିଡ଼ିରେ ଆସିଥିଲା ସେ ସିଡ଼ି ଅଲଗା ରାସ୍ତା ଥିଲା, ଆଉ ଇ ସିଡ଼ିର ରାସ୍ତା ଅଲଗା ଅଛେ। ଆଉ ଏଇଟା ବି ବହୁତ ଛୋଟ ଛୋଟ ଅଛେ, ବାକିଟା ସିମେଣ୍ଟରେ ବନା ହେଇଛେ ଆଉ ସେଟା ଲୁହାରେ ବନା ଥିଲା। ତ ଚାଲ ଯିମା ଇଆଡ଼େ ଆମେ। ପୂଜା ତ ସବୁ ସରିଗଲା, ଆମେ ତ କିଛି ପୂଜା କରିନି, ମନ୍ଦିରଟା ବନ୍ଦ ଥିଲା। ତୁମେ କେବେ ଯଦି ଆସୁଛ, ସକାଳ ଟାଇମ୍ରେ ଆସ, ପୂଜା କରିକିରି ଯିବ। ଏଇଟା ଆମେ ଉପରକେ ପଲେଇ ଆସିଲୁନ। ତଲ୍ ସାଇଡ଼୍ ଆଉ ବି ମନ୍ଦିର ମାନେ ଅଛେ, ତ ତଲ୍ ସାଇଡ଼୍ ଟିକେ ଚାଲ ଯାଇକି ଦେଖମା। ଏଇଟା ଇଆଡ଼େ ପୂଜାରୀ ମାନଙ୍କର ଲାଗି ଏଟା ଘର ମାନେ ବନା ହେଇଛେ ରହିବାର୍ ଲାଗି। ଏଇଟା ବହୁତ ବଢ଼ିଆ ବନା ହେଇଛେ। ଇନେ ଯାହା ସେବକ ଅଛନ୍ ସବୁ ରହୁଛନ୍। ଆଉ ବାହାର ଆଡୁ ଯେନ୍ ମାନେ ବି ଆସିଲେ ପୂଜା କରି, ଯିଏ ଯଦି ରହିବାର୍କେ ଚାହିଁବା ତ ହେନ ରହିପାରବା। ଏଇଟା ଗୋଟେ ଶିବ ମନ୍ଦିର ଅଛେ, ଯେନ୍ଟା କି ପୂଜା କରବାର୍ ଲାଗି ଏଇଟା ବି ବନ୍ଦ ଥିଲା, ଦେଖିପାରୁଥିବ ଏଇଟା। ଆଉ ଚାରିଆଡ଼େ ସବୁଆଡ଼େ ଗଛ ମାନେ ଅଛେ, ବଢ଼ିଆ ବଢ଼ିଆ ଜାଗା ଅଛେ, ବସି ପାରବ, ଦେଖି ପାରବ। ଆଉ ଏଇଟା ଗୋଟେ କାଣା ପୂଜା କରା ହଉଥିଲା। ଚାରିଆଡ଼େ ତାର କଳସ ମାନେ ଏଟା ବସା ହେଇଥିଲା। କାଣା ପୂଜା ହଉଥିଲା କେଜାନେ। ଭିତରେ ଗୋଟେ ହୋମ କରବାର୍ ଲାଗି ଏଇଟା ଜାଗା ଥିଲା। ଆମେ ଭିତରକେ ତ ଯାଇନି, ବାକି ବାହାରେ ଏଇଟା କାଣା ପୂଜା କରୁଥିଲେ ଯେ ଏଇଟା ବାହାରେ ଏଇଟା ସବୁ ବସିଥିଲେ। ଆଉ ମୁଇଁ ପଚରେଇନି ବି କାହାକେ କାଁ ପୂଜା ହଉଛେ ବୋଲିକରି। ଆଉ ଇନକେ ଯେତେବେଲେ ବି ଆସବ, ବହୁତ ମାଙ୍କଡ଼ ମାନେ ଅଛନ୍, ତାଙ୍କନୁ ବଚିକିରି ରହିବ। ମତେ ତ ବହୁତ ଡର ଲାଗ୍ସି, ମାନେ ପୁରା ବହୁତ ପାଖକେ ପଲେଇ ଆସନ୍, ନେଇଯାଏସନ୍ ସବୁ କିଛି। ତ ତାଙ୍କନୁ ବଚବାର୍ ଲାଗି ଗୋଟେ ଗୋଟେ ବାଡ଼ି ଧରିଥିବ। ଯଦି କିଛି ପୂଜା ସାମଗ୍ରୀ ନେଇକିରି ଯାଉଛ ଭିତରକେ, ତ ବାଡ଼ି ଗୋଟେ ନେଇକିରି ଜରୁର ଯିବ, ନି ତ ସବୁ ସେମାନେ ନେଇଯିବେ ଆଉ ନେଇଯିବେ। ଦେଖିପାରୁଥିବ କେତେଟେ ମାଙ୍କଡ଼ ମାନେ ଅଛନ୍ ଯେ। ଆଉ ଇନେ ପାନିର ଅଛେ, ପାନି ପିଇ ପାରବ ତୁମେ। ଆଉ ଯଦି ବସବାର୍କେ ଚାହିଁବ ବୋଲେ ବି ବସି ପାରବ। କେତେ ଆସିଲେ ନ ଦେଖୁଛ, ସେମାନେ କେଲା ଆନିକରି ଦଉଛନ୍ ଖାଇବାର୍ ଲାଗି, ଯେନ୍ଥିଲାଗି କି ଏତେଟି ମାଙ୍କଡ଼ ମାନେ ଆସିକିରି ଅଛନ୍, କୁକୁର ମାନେ ଆସୁଛନ୍, ବହୁତଟେ ଅଛନ୍। ଦେଖିପାରୁଥିବ କେନ୍ତା ସେ ଖାଉଛନ୍ ଯେ ଏଇଟା। ମତେ ତ ବହୁତ ଡର ଲାଗ୍ସି ଏଇଟା, ଏମାନେ ପୁରା ବହୁତ ପାଖକେ ପଲେଇ ଆସନ୍। ଏଇଟା ଥିଲା ରାମଚଣ୍ଡୀ ମନ୍ଦିର ଭିଉ। ଆଶା କରୁଛେଁ ଭଲ୍ ଲାଗିଥିବା। ଆଉ ଏଇଟା ଆମେ ବାହାରୁଛୁଁ। ଏଇ ସାଇଡ଼୍ ଯିବାର ଦୁଇଟା ସାଇଡ଼୍ ଅଛି, ଏଇ ସାଇଡ଼୍ ଆଡ଼େ ବି ତୁମେ ଚାହିଁଲେ ଯାଇପାରବ। ଆଉ ଦେଖିପାରୁଥିବ ମା ରାମଚଣ୍ଡୀ, ଏଇନା ଆସିକିରି ଫଟୋ ଫୁଟା ହେବ, ବହୁତ ବଢ଼ିଆ ଲାଗ୍ବା। ଏଇଟା ଅଛି ଲକ୍ଷ୍ମୀ ମନ୍ଦିର। ରାମଚଣ୍ଡୀ ମନ୍ଦିର ଆସୁଛ ବୋଇଲେ ପାଖେ ଗୋଟେ ଲକ୍ଷ୍ମୀ ମନ୍ଦିର ଅଛି, ଏଇଟା ଟିକେ ଦୂରରେ ଅଛି। ଆଉ ଇନେ ଗୋଟେ ବୁଲବାର୍ ଲାଗି ଗୋଟେ ସେଲ୍ଫି ପଏଣ୍ଟ ଅଛି, ଭଲ୍ ଜାଗାଟେ ଅଛି। ଏଇଠି ଯିବାର ରାସ୍ତା ଅଛି। ଆଉ ତଲ୍ ସାଇଡ଼୍ ରାମଚଣ୍ଡୀ ମନ୍ଦିର ଯିବାର ରାସ୍ତା ଅଛି, ଆଉ ସିଧା ରାସ୍ତା ଲକ୍ଷ୍ମୀ ମନ୍ଦିର ଯିବାର ରାସ୍ତା ଅଛି। ଆଉ ଇଆଡ଼େ ଗୋଟେ ସାଇଡ଼୍ ଆଡ଼େ ଏଇଟା ରାସ୍ତା ଅଛି, ଯେନ୍ଟାକି ଆଗକେ ଯାଇକିରି ବୁଲି ପାରବ ଆଉ ସେନ ବସି ପାରବ। ବହୁତ ବଢ଼ିଆ ଜାଗା ଅଛି ସେଟା ବସବାର୍ ଲାଗି, ଫଟୋ ଫୁଟା ଉଠାବ ୟା ଫିର୍ ବୁଲବ, ସେନ ବସବ, ବହୁତ ଭଲ୍ ଅଛି ସେ ଜାଗାଟା। ଚାଲ ମୁଇଁ ଦେଖାବି କେନ୍ତା ଅଛି ଜାଗାଟା ଯେ। ଏଇଟା ଦେଖ, ସେ ଜାଗା ପହଞ୍ଚି ଆସିଲୁନ। ଆଉ ଇନୁ ତୁମେ ଦେଖିପାରବ ରାମଚଣ୍ଡୀ ମନ୍ଦିର ବି ଦିଶୁଛନ୍ ଆଉ ଲକ୍ଷ୍ମୀ ମନ୍ଦିର ବି ଦିଶୁଛନ୍। ତୁମେ ଯଦି ଆସୁଛ ରାମଚଣ୍ଡୀ ମନ୍ଦିର ବେଲେ ଲକ୍ଷ୍ମୀ ମନ୍ଦିର ବି ଦର୍ଶନ କରିକିରି ଯିବ। ଆଉ ଇ ଜାଗାକେ ତ ଜରୁର ଆସିବ, ଏନେ ବହୁତ ବଢ଼ିଆ ଜାଗା ଅଛି ଏଇଟା। ବସିକରି ନ୍ୟାଚୁରାଲ ଜିନିଷ ସବୁ ପାଇପାରବ, ଏନେ ନ୍ୟାଚୁରାଲ ହାୱା ପାଇବ। ଆଉ ବହୁତ ଶାନ୍ତି ଜାଗା ଅଛି, ଯେନ୍ଟାକି ତା ଚାରିଆଡ଼େ ପାଏନ୍ ଆଉ ଏଇଟା ଗଛ ମାନେ ଅଛେ। ଆଉ ମଝିରେ ଏଇଟା ସବୁ ବନ୍ଧା ହେଇଛେ, ତୁମେ ଫଟୋ ଉଠାବାର୍ ଲାଗି ୟା ଫିର୍ ବସବାର୍ ଲାଗି ଆସ ଶାନ୍ତି ଲାଗି, ତ ବଢ଼ିଆ ଜାଗା ଅଛେ। ତ ଜରୁର ଆସିବ ଦିନେ ଆଉ ବୁଲିକରି ଯିବ। ଦେଖୁଥିବ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ଆଉ ପୁରା ଅନ୍ଧାର ତ ନୁହେଁ ହୁଏ, ବାକି 4 ପାଖାପାଖି 5 ପାଖାପାଖି ହେଇଯାଇଥିଲାନ, 4:30 5। ଦେଖୁଥିବ ଏନେ କେନ୍ତା ଲୋକ ଅଛନ୍, ଫଟୋ ହଉଛନ୍ ଉପରକେ ଚଢ଼ିକରି।
ଆଉ ଜାଗାଟା କେନ୍ତା ଅଛି ଦେଖିପାରୁଥିବ, କେତେ ସୁନ୍ଦର ଜାଗା ଅଛି, କେତେ ବଢ଼ିଆ ଜାଗା ଅଛି। ଆଉ ଆସିବ କେବେ ବୁଲିକରି ଯିବ। ଏଇଟା କାଣା ଗୋଟେ ଥିଲା ଯେ ମୁଇଁ ଜାନି ନି ପାରିଲି। ଆଉ ଏଇଟା ବ୍ରିଜ ଦେଖିପାରୁଥିବ। ଏ ନଦୀଟା ଇବ୍ ନଦୀ ଏଇଟା।
ଏଇଟା ଥିଲା ରାମଚଣ୍ଡୀ ମନ୍ଦିରର ଭିଉ। ଆଶା କରୁଛେଁ ତମମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବା। ମୁଇଁ ଫେର୍ ଆସ୍ମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.